ନମସ୍କାର। ଓଡ଼ିଶାର କୃଷିଭିତ୍ତିକ ଗଣପର୍ବ ରଜ ଆପଣମାନଙ୍କୁ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ରଜ କହିଲେ ଆମେ ମୁଖ୍ୟତଃ ସମସ୍ତେ ଜାଣିଛେ ଯେ 3 ଦିନ ଧରି ରଜ ପର୍ବ ପାଳନ କରାଯାଏ। ରଜ ପର୍ବର କେଉଁଠି ନା କେଉଁଠି ଆପଣ ଦେଖିବେ ସାମଞ୍ଜସ୍ୟ ରହିଛି ମା ମାଟି ଏବଂ ମା ସାଙ୍ଗରେ। ଯେଉଁ ମା ମାଟି, ଯେଉଁ ଧରିତ୍ରୀ ମା ଆମକୁ ସବୁକିଛି ଦେଇଥାଏ, ବଞ୍ଚିବାର ସବୁ ଜିନିଷ ଦେଇଥାଏ, ମୋଷ୍ଟଲି ଆମେ ରଜ ତା ପାଇଁ ମଧ୍ୟ ପାଳନ କରୁ। 3 ଦିନ ଧରି ରଜରେ ଆପଣ ଦେଖିବେ ମା ମାଟିକି ବିଶ୍ରାମ ଦିଆଯାଏ। ଯେମିତି ଗୋଟେ ମାଟେ ସନ୍ତାନ ଜନ୍ମ କରିବା ପୂର୍ବରୁ ବିଶ୍ରାମ ଦିଆଯାଇଥାଏ ତାକୁ, ସେଇଭଳି ରଜ ପାଇଁ ଆପଣ ଆମର ମା ମାଟିକି ମଧ୍ୟ 3 ଦିନ ବିଶ୍ରାମ ଦିଆଯାଏ। ମା ମାଟିକି କୌଣସି ଜାଗାରେ ଖୋଳା ଯାଏ ନାହିଁ, କୌଣସି ପ୍ରକାର କାମ କରାଯାଏ ନାହିଁ। 3 ଦିନ ଧରି ରଜ ପାଳନ ହୁଏ। ପହିଲି ରଜ, ରଜ ସଂକ୍ରାନ୍ତି ଏବଂ ଭୂମି ଦହନ। ଆମ ସମୟର ରଜ ଆମେ ଛୋଟବେଳେ ଦେଖିଛେ, ରଜ ଆଗରୁ ସଜବାଜ ହେବାର ଦେଖିଛେ। ସଜବାଜ 3 ଦିନ ରଜରେ ଝିଅମାନେ ଗାଧାନ୍ତି ନାହିଁ, ସଜବାଜ ହେଇଥାନ୍ତି। ରଜ ଘର ଥାଏ। ରଜରେ ସବୁଠୁ ବଡ଼ ଜିନିଷ ହେଉଛି ରଜ ପୋଡ଼ପିଠା ହୁଏ, ରଜ ପାନ, ରଜ ଘର, ପୁଚି ଖେଳ, ବାଗୁଡ଼ି ଖେଳ, ବୋହୂ ଚୋରି ଖେଳ। ତାପରେ ଆପଣ ଦେଖିବେ ସମସ୍ତେ ଯେ ରଜରେ ଯେତେବେଳେ ସନ୍ଧ୍ୟା ପୂର୍ବରୁ ଆମେ ଯେତେବେଳେ ରଜ କରୁଥିଲୁ, ସେତେବେଳେ ମୋର ଜେଜେମା, ଆଈ ଯେଉଁମାନେ ସବୁ ଥିଲେ, ଆମେ ଯେତେବେଳେ କେଉଁଠି ଖେଳିବାକୁ ଯାଇଥିବୁ, ସନ୍ଧ୍ୟା ପୂର୍ବରୁ ଆମକୁ ଖାଇବାକୁ କୁହାଯାଏ। ସନ୍ଧ୍ୟା ପୂର୍ବରୁ ଯଦି ନ ଖାଇବ, କୁହନ୍ତି ବିଲୁଆ ଯଦି ବୋବେଇବ ସେତେବେଳେ ତାହେଲେ ଆପଣ ଆଉ ତାପରେ ଖାଇପାରିବେ ନାହିଁ। କିନ୍ତୁ ସେ ସମୟ ଆଉ ଆମ ପାଖରେ ନାହିଁ ଆଜି। ଆଜି କଦବାଇ କ୍ୱଚିତ ବିଲୁଆ ବୋବେଇବାର ଶବ୍ଦ ମଧ୍ୟ ଆମେ କିଏ ଶୁଣିବେ କି ନ ଶୁଣିବେ ଆମେ ଜାଣିପାରୁନେ। ସହରରେ ତ ନାହିଁ କହିଲେ ଚଳେ। ଗାଁ ରଜ ପୁରା ଅଲଗା ମଜା ଥିଲା, ନିଆରା ଥିଲା ଗାଁ ରଜ। ଗାଁରେ ମଧ୍ୟ ଆଜିକାଲି ଆଉ ସେଇଭଳି ରଜ ନାହିଁ। କେଉଁଠି ନା କେଉଁଠି ଆମେ ଯେତେବେଳେ ବହୁତ ଟେକ୍ନୋଲୋଜିକାଲି ଯେତିକି ଆଗକୁ ବଢ଼ୁଛେ, ଆମେ ଆମର ଟ୍ରାଡ଼ିସନ୍କୁ ସେତିକି ପଛରେ ପକାଇ ଦେଇଛେ। ନିଶ୍ଚିନ୍ତ ଭାବରେ ଖାଲି ଯେତେବେଳେ ରଜ ହୁଏ, ଆମେ ମୋର ମାନେ ଆମର ଅନୁଭୂତି ହେଉଛି ଯେ ଯେତେବେଳେ ଯାହା ଘରେ ନୂଆ ବାହା ହେଇକି ବୋହୂମାନେ ଆସିଥାନ୍ତି, ତାଙ୍କର ରଜ ଭାର ଆସେ, ସମସ୍ତେ ତାଙ୍କ ଘରକୁ ସବୁ ଝିଅମାନେ ବୁଲିବାକୁ ଯାଆନ୍ତି, ଆମ୍ବ ପଣସ ପିଠା ସମସ୍ତଙ୍କୁ ଖାଇବାକୁ ଦିଅନ୍ତି। ରଜରେ ସବୁ ଝିଅମାନଙ୍କୁ ନୂଆ ବୋହୂମାନେ ଅଳିତା ଲଗେଇ ଦିଅନ୍ତି, ସଜ କରିଦିଅନ୍ତି। ସେ ରଜ ଆଜି ଆଉ ସେ ରଜର କେଉଁଠି ଆମେ ଦେଖିବାକୁ ପାଉନେ। ରଜ ଦୋଳି ପାଇଁ ନୂଆ ଦଉଡ଼ି ହାଟରୁ ଆସିବ, ଦୋଳି ଲଗା ହେବ, ସବୁ ସାଙ୍ଗ ହେଇକି ଖେଳିବୁ। ରଜ ଘର ଥିବ ଗୋଟେ, ରଜ ଘରେ ସମସ୍ତେ ବସନ୍ତି, ମା ମାନେ ସମସ୍ତେ ବି ରୁହନ୍ତି, ତାସ ଖେଳ ମଧ୍ୟ ହୁଏ। ରଜ କେଉଁଠି ନା କେଉଁଠି ଆମକୁ ଏ 3 ଦିନ ଭିତରେ ବାନ୍ଧିକି ରଖେ। ଆଉ ତାପରେ ଚାଷୀଟିଏ ମଧ୍ୟ ବିଶ୍ରାମ ପାଇଥାଏ, ଜମିଟିଏ ମଧ୍ୟ ବିଶ୍ରାମ ପାଇଥାଏ। ତାପରେ ଚାଷୀ ତା ଚାଷ କାମ ଆରମ୍ଭ କରେ ଏବଂ ଆକାଶରୁ ମେଘ ଧରିତ୍ରୀ ମାଆକୁ ତା ମେଘ ପାଣିରେ ତାକୁ ଏତିକି ଇଏ କରେ ଯେ ସେ ଉର୍ବର ହେଇକିନା ସେ ଚାଷ ମାନେ ସେ ଶସ୍ୟ ଉତ୍ପାଦନ କ୍ଷମ ମଧ୍ୟ ହୁଏ। ନିଶ୍ଚିନ୍ତ ଭାବରେ କେଉଁଠି ନା କେଉଁଠି ଆମ ପରମ୍ପରା ଏଇଭଳି ଭାବରେ ଆମକୁ ବାନ୍ଧିକି ରଖିଛି ମା ମାଟି ସାଙ୍ଗରେ ଏବଂ ରିଏଲ୍ ମା ସାଙ୍ଗରେ। ଯେଉଁମାନେ ଆମର ଝିଅମାନେ, ତାଙ୍କୁ ମଧ୍ୟ ଗୋଟେ ସୁଯୋଗ ମିଳେ ରଜ ବିଷୟରେ ଜାଣିବାର। ରଜରେ ଦୋଳି ଖେଳୁ ଖେଳୁ ଥରେ ଦୋଳି ଗୋଟେ ପଟ ଛିଡ଼ି ଯାଇଥିଲା, ବହୁତ ଦୂରରେ ଯାଇକି ପଡ଼ିଥିଲି। ସେ ଅନୁଭୂତି ମୁଁ କେବେ ବି ମଧ୍ୟ ଭୁଲି ପାରିନି କି ଭୁଲି ପାରିବି ନାହିଁ। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରିବି, ଆମେ ଯେତେବେଳେ ସମସ୍ତେ ଏବେ କ୍ୱାରେଣ୍ଟାଇନ୍ ଚାଲିଛି, ଯେଉଁମାନେ କୋଭିଡ଼ର ପଜିଟିଭ୍ ରହୁଛନ୍ତି, ଯେତେବେଳେ ଲକଡାଉନ୍ ଆଉ ସଟ୍ଡାଉନ୍ ଚାଲିଛି, ଆମେ ଘରେ ରହିବା ଏବଂ ସୁନ୍ଦର ଭାବରେ ଯେତିକି ପାରିବା ଆମେ ରଜ ପାଳନ କରିବା। ଆଉ ନିଶ୍ଚିନ୍ତ ଭାବରେ କୋଭିଡ଼ରୁ ସୁସ୍ଥ ହେଲେ ପୁଣି ଆଗ ଆର ବର୍ଷକୁ ଆହୁରି ଭଲ ଭାବରେ ରଜ ପାଳନ କରିବା। ସମସ୍ତଙ୍କୁ ନମସ୍କାର।